Hi everyone, welcome back to my channel. This is Ajit Kumar Sahu Official. ଆପଣଙ୍କର ଫେସବୁକ୍ ଆକାଉଣ୍ଟରେ ଯୋଉ ନେମ୍ ରହିଛି, ଯଦି ଆପଣ ତାକୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ହେଲେ କେମିତି ଚେଞ୍ଜ କରିବେ ଜାଣିପାରୁନାହାନ୍ତି, ତାହେଲେ ଏଇ ଭିଡ଼ିଓଟି ଖାସ କରି ଆପଣଙ୍କ ପାଇଁ। ଆଉ ଡେରି କାହିଁକି, ଚାଲନ୍ତୁ ଜାଣିବା କେମିତି ନେମ୍ ଚେଞ୍ଜ କରିବେ। ହେଲେ ତାହା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଫାର୍ଷ୍ଟ ଆପଣ ଫେସବୁକ୍ ଆପ୍ଲିକେସନକୁ ଓପେନ କରନ୍ତୁ। ଓପେନ କରିସାରିବା ପରେ ଉପରେ ଦେଖନ୍ତୁ, ଆପଣଙ୍କ ପ୍ରୋଫାଇଲର ମେନ୍ୟୁ ବାର ଥିବ। ସିମ୍ପଲି ତାହାର ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଏଠାରେ ଆପଣ ଉପରେ ସେଟିଂର ଆଇକନ୍ ଦେଖିବାକୁ ପାଉଥିବେ। ସିମ୍ପଲି ଆପଣ ସେଟିଂରେ କ୍ଲିକ୍ କରନ୍ତୁ। ସେଟିଂରେ କ୍ଲିକ୍ କରିବା ପରେ ଏଠାରେ ଆପଣ ଦେଖିବାକୁ ପାଉଥିବେ ଫାର୍ଷ୍ଟରେ "See more in account center"। Simply ଆପଣ ଏହାର ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଏଠି ଆପଣ ଏଇଟା କିଛି ଦେଖିବାକୁ ପାଉଥିବେ। ଉପରେ ଦେଖନ୍ତୁ, ପ୍ରୋଫାଇଲ୍ସ ରହିଛି। ସିମ୍ପଲି ଏହାର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠାରେ ଆପଣଙ୍କର ଫେସବୁକ୍ ଆକାଉଣ୍ଟଟା ଶୋ ହଉଥିବ ଏବଂ ଆପଣଙ୍କର ଫେସବୁକ୍ ଆକାଉଣ୍ଟରେ ଯାହା ନେମ୍ ଥିବ, ତାହା ବି ଶୋ ହଉଥିବ। ତ ଏଠି ଦେଖନ୍ତୁ, ଯୋଉ ମୋର ଫେସବୁକ୍ ଆକାଉଣ୍ଟ ରହିଛି, ମୁଁ ସିମ୍ପଲି ଏହାର ଉପରେ କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ଏଠି ଆପଣ ଦେଖିବାକୁ ପାଉଥିବେ, ଫାର୍ଷ୍ଟରେ ରହିଛି ନେମ୍, ତାପରେ ୟୁଜର ନେମ୍, ତାପରେ ପ୍ରୋଫାଇଲ ପିକ୍ଚର, ତାପରେ ଅବତାର। ତ ଏବେ ଆପଣ ଯାହା ଯାହା ଚେଞ୍ଜ କରିବାକୁ ଚାହୁଁଛନ୍ତି, ଏଠୁ ଚେଞ୍ଜ କରିପାରିବେ। ଯେହେତୁ ଆମେ ନେମ୍ ଚେଞ୍ଜ କରିବା, ତାହେଲେ ଆମେ କଣ କରିବା? ନେମ୍ ଉପରେ କ୍ଲିକ୍ କରିବା। ତ ନେମ୍ ଉପରେ କ୍ଲିକ୍ କଲେ ଆପଣ ଦେଖିବାକୁ ପାଉଥିବେ, ଏଠି first name, middle name, last name ଆସିଯାଉଛି। ତ ଆପଣ ଯାହା ନେମ୍ ଦେଇଥିବେ, ତା ଏଠି ଆପଣଙ୍କର ଶୋ ହେଇଯିବ। ତ ଆପଣ ଏବେ ନାଁ ଚେଞ୍ଜ କରିବା ପାଇଁ ଆପଣ ସିମ୍ପଲି ନେମ୍ରେ କ୍ଲିକ୍ କରିବେ। ଫାର୍ଷ୍ଟ ନେମ୍ରେ କ୍ଲିକ୍ କରିକି ଫାର୍ଷ୍ଟ ନେମ୍ଟାକୁ ଚେଞ୍ଜ କରିବେ। ମିଡିଲ ନେମ୍ ଥିଲେ ମିଡିଲ ନେମ୍ ଦେବେ ଆଉ ଲାଷ୍ଟ ନେମ୍ ଯାହା ହେଇଥିବ ତାହା ଦେବେ। ଓକେ, ଏଇଭଳି ଆପଣଙ୍କର ନାଁଟାକୁ ଏଠି ଆପଣଙ୍କର କଟ୍ କରିଦେବେ ଯାହା ଆଗରୁ ଥିବ। ତାପରେ ଏବେ ଆପଣ ନୂଆ ନେମ୍ ଯାହା ଦେବାକୁ ଚାହୁଁଛନ୍ତି, ତା ଏଠି ଆପଣ ଦେଇପାରିବେ। ଓକେ, ତ ଆପଣଙ୍କର ନାଁ ଯୋଉଟା ହେଇଥିବ, ଯୋଉଟା ଆପଣ ଚେଞ୍ଜ କରିକି ନୂଆ ନାଁ ଦେବାକୁ ଚାହୁଁଛନ୍ତି, ସେ ନୂଆ ନାଁଟା ଦେଇଦିଅନ୍ତୁ। ଦେଇସାରିବା ପରେ ଏଠି ଆପଣଙ୍କୁ ମୁଁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିଦଉଛି। ଏଠି କ୍ଲିୟରଲି ଲେଖାଯାଇଛି, "If you change your name, you କାଣ୍ଟ change it again for 60 days." ଯଦି ଏବେ ଆପଣଙ୍କର ନେମ୍ଟା ଚେଞ୍ଜ କରୁଛନ୍ତି, ତାହେଲେ 60 ଦିନ ପର୍ଯ୍ୟନ୍ତ ଆପଣ ଏଗେନ୍ ନେମ୍କୁ ଚେଞ୍ଜ କରିପାରିବେନି। ଯଦି ଆଉ ଥରେ ଆପଣ ନେମ୍ ଚେଞ୍ଜ କରିବାକୁ ଚାହିଁବେ, 60 ଦିନ ପରେ ଆପଣ ନେମ୍କୁ ଚେଞ୍ଜ କରିପାରିବେ। ଓକେ, ତାପରେ ଅଦର ନେମ୍ସ ବି ରହିଛି। ଯଦି ଆପଣ ଅଦର ନେମ୍ସ କିଛି ଦେବାକୁ ଚାହୁଁଥିବେ, ତାହେଲେ ଦେଇପାରିବେ, ନଦେଲେ ବି ଚଳିବ। ତ ଏବେ ଆପଣଙ୍କର ମେନ୍ ନେମ୍ ହେଲା ଏଇଟା ହେଲା। ନେମ୍ଟାକୁ ଆପଣ ଚେଞ୍ଜ କରିକି ଟାଇପ୍ କରିବା ପରେ ଏଠା ତ ଲେଖାଯାଇଛି ରିଭ୍ୟୁ ଚେଞ୍ଜ। ସିମ୍ପଲି ଆପଣ ରିଭ୍ୟୁ ଚେଞ୍ଜରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ଆପଣଙ୍କର ଏଇଟା ପରେ କିଛି ଆସିଯିବ। ତ ଆପଣଙ୍କର ନେମ୍ଟା ଏବେ ଯୋଉ ଦେଲେ, ସେଟା ସିଲେକ୍ଟ ହେଇକି ଥିବ, ସେଟା ସିଲେକ୍ଟ ରହିବ। ତାପରେ ଏଠି ଆପଣ କଣ କରିବେ? ସେଭ୍ ଚେଞ୍ଜେସ ରେ କ୍ଲିକ୍ କରିଦେବେ। ତ ସେଭ୍ ଚେଞ୍ଜେସ ରେ କ୍ଲିକ୍ କରିବା ପରେ ଏଠି ଆପଣଙ୍କର ନେମ୍ ଅପଡେଟେଡ ସକ୍ସେସଫୁଲି ଲେଖିବ। ତାପରେ ଆପଣଙ୍କର ନାଁଟା ଚେଞ୍ଜ ହେଇଯିବ। I Hope ଆପଣ ଜାଣିପାରିଥିବେ କେମିତି ଫେସବୁକ୍ ଆକାଉଣ୍ଟର ନେମ୍ ଚେଞ୍ଜ କରାଯାଏ। ଭିଡ଼ିଓଟି ଯଦି ହେଲ୍ପଫୁଲ ହେଇଛି, ଲାଇକ୍ କରିଦେବେ, ସେୟାର କରିଦେବେ। ଏଇ ଟାଇପର ହେଲ୍ପଫୁଲ କଣ୍ଟେଣ୍ଟ ପାଇବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲିବେନି। ତା ସହିତ ଇନଷ୍ଟାଗ୍ରାମ, ଫେସବୁକ୍ ଆଣ୍ଡ ହ୍ୱାଟ୍ସଆପରେ ଫଲୋ କରିନଥିଲେ ଫଲୋ କରିନିଅନ୍ତୁ ଆଣ୍ଡ ଟେଲିଗ୍ରାମ ଚ୍ୟାନେଲରେ ବି ଜଏନ୍ କରିନିଅନ୍ତୁ। ଏଭ୍ରିଥିଙ୍ଗର ଲିଙ୍କ ଆପଣଙ୍କୁ ଡିସ୍କ୍ରିପସନରେ ମିଳିଯିବ, ଚେକ୍ ଆଉଟ୍ କରିନିଅନ୍ତୁ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ମତେ ବିଦାୟ ଦିଅନ୍ତୁ। Bye bye, take care.